କୋଉଟା?
चलो भैया, ऑटो चाहे ऑटो ऑटो।
ଆଣ୍ଟି, ଆଗରେ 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 ଆଗରେ।
ମାସିଙ୍କା।
ହଁ। ଏଇଠି ଯେଉଁମାନେ ଖାଇବେ ସେମାନେ ମନ୍ଦିରରୁ ଏମିତି।
ଯେଉଁମାନେ ଖାଇବେ ସେମାନେ ମନ୍ଦିରରେ ଏମିତି ଗୋଟେ କୁପନ୍ ନେବେ ନିଶ୍ଚିତ, ନହେଲେ ଆ ଭିତରକୁ ଆଲାଉ କରିବେନି। ଆପଣମାନେ ଯଦି ଦର୍ଶନ ପାଇଁ ଆସୁଛନ୍ତି ଆଉ ଦର୍ଶନ କରିବେ, ତାହେଲେ ଏମିତି ଗୋଟେ କୁପନ୍ ମିଳିବ ପ୍ରସାଦାଳୟ ପାଇଁ, ତ ଆପଣମାନେ ନିଶ୍ଚୟ। ଆଉ ଏଠି ଡ୍ରିଙ୍କିଂ ୱାଟର ପ୍ଲସ୍ ଏଠି ଆପଣ ମୁହଁ ଧୁଆ ଧୁଇ କରିପାରିବେ।
ଦର୍ଶନ
ଏଠି ୱାଶ୍ ବେସିନ୍ ଲେଖା ଅଛି, ଏଠି ଡ୍ରିଙ୍କିଂ ୱାଟର ଅଛି, ଆଉ ଏଠି ହାତ ଧୋଇବା ପାଇଁ ପାଣି ଅଛି। ଦେଖନ୍ତୁ, ଏଠି ପିଇବା ପାଇଁ ନେବେ ଆପଣମାନେ। ସବୁ ସୁବିଧା ଅଛି, ବହୁତ ବହୁତ ସୁବିଧା ଅଛି। ଦେଖନ୍ତୁ, ପ୍ରସାଦାଳୟ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏଠି ଡ୍ରିଙ୍କିଂ ୱାଟର, ପିଇବା ପାଇଁ ପାଣି ଆପଣ ଏଠି ନେଇପାରିବେ। ଏଠି ହାତ ଧୋଇବା ପାଇଁ ପାଣି। ଚାଲନ୍ତୁ ଭିତରକୁ ଯିବା ଏବେ। ସମସ୍ତେ ପୁରା ଡିସିପ୍ଲିନ୍ ଭାବରେ ଲାଇନ୍ରେ ହିଁ ଯାଆନ୍ତି, ସେଥିପାଇଁ ବ୍ୟାରିକେଡ଼ କରାହେଇଛି। ଯେତେବେଳେ ବହୁତ ଲୋକ ହେଇଯାଆନ୍ତି ସେଇଟା, ଯେମିତି ରାମନବମୀ, ଦଶହରା, ଏ ସମୟରେ ବହୁତ ଲୋକ ଆସନ୍ତି, ସେତେବେଳେ ତ ଏଠି ପୁରା ଫୁଲ୍ ହେଇଯାଆନ୍ତି। Coupon, coupon.
और ये है मेरी बहू, आप इनको देख सकते हैं जो कभी कभार हंसती है और ये कभी कभार हंसती है और कभी कभार मन करता है तो हंसते हैं, नहीं तो कभी कभी हंसाना पड़ता है। सब भी आप देख सकते हो। अब धीरे धीरे हंस रही है, अभी फिर जोर से हंसेगी। और ये मेरे से आधी हाइट छोटी है और ये थोड़ी मेरे से पतली है और मैं थोड़ी मोटी हूँ। ये तो टलमल टलमल होती रहती है, अब क्या करें, बुढ़ी हो गई। ମୋ କୁପନଟା।
ସରି, ଦେଲି କୁପନ୍ ଦେଇଦେଲି ମୁଁ।
ତାପରେ ମୋତେ ଆମକୁ ଏଣ୍ଟ୍ରି କଲେ। ଏବେ ଚାଲନ୍ତୁ ଦେଖିବେ କେତେ ଲକ୍ଷ ଲକ୍ଷ କେତେ ଲୋକ ଖାଇବା ପାଇଁ ବ୍ୟବସ୍ଥା। କେତେ ସୁନ୍ଦର ବ୍ୟବସ୍ଥା। ରୁଟି ଖେଚେଡ଼ି ପା ହେଇଛି, ଆଜି ମିଠା ନାହିଁ।
ହଁ।
ଆମେ ପେଟ ଭରିକି ଏବେ ଖାଇଦେଲୁ। ଚାଲନ୍ତୁ ଏବେ ଦେଖନ୍ତୁ, ଏଠି ପାଣି ରଖାହେଇଛି, କିନ୍ତୁ ପାଣି ନାହିଁ, କିଛି ନାହିଁ, ଖାଲିଟା ପାଣି ରଖାହେଇଛି। ଆଉ ଏଇଠି ଦେଖନ୍ତୁ ଗ୍ଲାସ୍ ଫ୍ଲାସ୍ କେମିତି ସଜା ହେଇଛି, କେତେ ଲୋକ ଖାଉଛନ୍ତି। ଲକ୍ଷେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ଏଠି, ଆଉ ଫ୍ରି ଖାଇବା। ଉପରେ ରୁମ୍ ଅଛି, ଉପରେ ଆପଣ 50 ରୁପିଜ୍ ଦେଇକି ଖାଇପାରିବେ। ଆଉ ସେଠି ଟିକେ ଏକ୍ସଟ୍ରା କିଛି ଜିନିଷ ମିଳେ, ଦହି ଫହି, ଯେମିତି ଆମେ ଖାଇଥିଲୁ ଫାଷ୍ଟ ଦିନ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ଭୁଲିଗଲି। ଦହି ଦିଆହେଇଥିଲା, ଛୋଲେ ଦିଆହେଇଥିଲା, ଆଚାର, ପାମ୍ପଡ଼ ଏସବୁ ଏକ୍ସଟ୍ରା ମିଳିଥିଲା। ଆଉ ଏଠି ସବୁ ଫ୍ରିରେ ଯାହା ଉପରେ ଖାଇଥିଲୁ, ତଳେ ମଧ୍ୟ ସେୟା ଟିକେ ଟିକେ ଦିଆହେଇଥିଲା। ଚାଲନ୍ତୁ ବାହାରକୁ ପଳେଇ ଆସିଲୁ। ବାହାରେ ଏବେ ହାତ ଧୋଇବା। ଖାଇକି ସବୁ ବାହାରେ ବସିଛନ୍ତି ଭୋଜନାଳୟର ବାହାରେ। ହାତ ଧୋଇବା। ହ୍ୟାକ୍ ନା ହ୍ୟାକ୍ କ'ଣ ବା?
କିଏ ଏଇଟା?
ଦୀପକ ଭାଇକୁ ହ୍ୟାକ୍ କହିଛି। ସମସ୍ତେ ପ୍ରସାଦରୁ ଖାଇକି ବାହାରିଲେ ସମସ୍ତେ ଉଠିକି ଦେଖନ୍ତୁ।
ଆମ ମାମାର ଚୁନିରେ ହାତ ପୋଛୁଛି। ଜାଣିଛ, ମା ମାନଙ୍କ କାନିରେ ହାତ ପୋଛା କେତେ ମଜା। ଦେ। ଆଉ ମାମା ଭଲ, ଆଜି ଲାଷ୍ଟ ଡେ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି ମତେ। ଛାଡ଼ି।
ଏବେ ତମେ ଏକ୍ଜିଟ୍ କରିବା, ପୁଣି ନେକ୍ସଟ ଭିଡ଼ିଓ ପରେ ଦେଖେଇବା।
ନାଇଁ ନାଇଁ ସାଙ୍ଗମାନେ, ଏବେ ଆଉ ଆଗକୁ ଆଗକୁ ମୁଁ ଯାହା ଦେଖେଇବି ବହୁତ ସର୍ଟକଟ୍ରେ ଦେଖେଇଦେବି, କାରଣ ଆଜି ଆମେ ବିଦାୟ। ମୋ ଛୁଆ